ତ ଗାଇସ୍, ଦେଖିପାରୁଥିବେ, ଆମେ ବାହାରି ପଡ଼ିଲୁ ବାଉଁଶବାଗ ମହାଦେବ ମନ୍ଦିର ଅଭିମୁଖେ। ତ ଏବେ ଜଷ୍ଟ ମଥୁରାପୁର କ୍ରସ୍ କଲୁ। ସାଙ୍ଗରେ ଚଲାଉଛନ୍ତି ଆମର ଦାଦି। ଦାଦିଙ୍କ ଲୁକ୍ ଆଜି ଦେଖିପାରୁଥିବେ। ମାନେ ଯେହେତୁ ଖରା ସମୟ ଏଇକ୍ଷଣା 10ଟା ବାଜିଲାଣି, ତ ସେଥିପାଇଁ ଦାଦି ତାର ପୁରା କଳା ଚଷମା ଲଗେଇ ଦେଇ ପୁରା ଗେଟଅପରେ ଚାଲିଛି। ମୁଁ ସିମ୍ପଲରେ ଆସିଛି, ମୋ ପାଖରେ ଚଷମା ନାହିଁ। ଯୋଉଟା ବି ଅଛି ଡେ ନାଇଟ୍, ସେଟା ରେଗୁଲାର ୟୁଜ୍ ପାଇଁ। କିନ୍ତୁ ସେଟା ଏତେ ଭଲ ଲୁକ୍ ନାହିଁ ତା ଦେହରେ, ଯୋଉଟା କି ଏଟା ଆଖି ଲେନ୍ସ ବାଲା ଅଛି, ସେଥିପାଇଁ ମତେ ଏତେ ଭଲ ଲାଗୁନି। ତ ଦେଖିବା, ଆଜି ଯେହେତୁ ଆଜି ସେକେଣ୍ଡ ରଜ, ତ ବାଉଁଶବାଗ ମନ୍ଦିର ପାଖର ଶ୍ରଦ୍ଧାଳୁଙ୍କର ଭିଡ଼ଟା ଟିକେ କେତେ ମାତ୍ରା ଜମିଛି ଟିକେ ଦେଖିବା। ଆଉ ସୋୟାର ଆଉ କୋଉଠି ଆମର ସପ୍ତାହ, ଯୋଉ ଜଗନ୍ନାଥଙ୍କର ସପ୍ତାହ ପୂଜା, ଆମେ ଯିବା ରାସ୍ତାରେ ଯଦି କୋଉଠି ପଡୁଛି, ସେଟା ବି ଭିଡ଼ିଓ ମାଧ୍ୟମରେ କ୍ୟାପଚର କରିବା ପାଇଁ ଚେଷ୍ଟା କରିବୁ। ଠିକ ଅଛି, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଭାବଗ୍ରାହୀ। ମୁଁ ଆଶା କରୁଛି ରଜରେ ଆପଣମାନେ ବି ବହୁତ ଏନ୍ଜୟ କରୁଥିବେ। ତ ଆମେ ବି ତ ଏନ୍ଜୟ କରିବୁ, କିନ୍ତୁ ତା ଆଗରୁ ଆମେ ଟିକେ ବାବାଙ୍କର ଟିକେ ଦର୍ଶନ ନିହାତି ରୂପେ ଦରକାର। ତ ବାବାଙ୍କ ଦର୍ଶନ କଲା ପରେ ଆମେ ବାହାରିବୁ ରଜରେ। ତ ଯେହେତୁ ଏଟା ଝିଅ ଖାସ କରି ବେଶୀ କରି ମାନୁଛନ୍ତି ଝିଅ ପିଲାଙ୍କର ପର୍ବ ରଜ, କିନ୍ତୁ ଆମ ହିସାବରେ ଝିଅ ପିଲା ପୁଅ ପିଲା ସେମିତି କିଛି ନାହିଁ, ଏଟା ସମସ୍ତଙ୍କର ରଜ। ଆମେ ବି ସେଲିବ୍ରେସନ କରିବୁ, ରଜପାନ ଖାଇବୁ, ଦୋଳିରେ ଝୁଲିବୁ, ଠିକ ଅଛି। ତ ଆପଣମାନେ ତ ଦେଖିବେ ବ୍ଲଗରେ ପୁରା। ହଁ, କଦଳୀ ପାଟୁଆ ପିନ୍ଧିକି ବୁଲିବୁ କି କଣ କରିବୁ, ସେଟା ତ ଆପଣମାନେ ବ୍ଲଗରେ ଦେଖିବେ। କିନ୍ତୁ ଏବେ ଯେହେତୁ ବୁଢା ମାଧବ କଥା ଆସୁଛି, ଆମେ ସେଠିକାର ଦୃଶ୍ୟ କିଛି କ୍ୟାପଚର କରିବା। ଆଉ ପାଖ ଆଖ ଗାଁରେ ସପ୍ତାହ କୋଉଠି କଣ ଯଦି ଭଲ ହେଇଛି, ମୁଁ ବି ଗୋଟେ ବ୍ଲଗ ପକେଇଥିଲି ଆଗରୁ ଫେସବୁକରେ, ଏଟା ବି ଆପଣ ଫେସବୁକରେ ପଡ଼ିବ, ଫେସବୁକରେ ଦେଖିବେ। ଯଦି ଆପଣଙ୍କ ଗାଁରେ ସେମିତି ଆଉ ଅଲଗା ପ୍ରକାର ଅଲଗା ଢାଞ୍ଚାରେ ହେଉଛି, ତାହେଲେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆମେ ଆସିବୁ ଆପଣଙ୍କ ସହ ରଜ ଆହୁରି ରଜକୁ ସ୍ପେଶାଲ କରିବା ପାଇଁ ଆମେ ଆସିକି ଆପଣଙ୍କ ଏରିଆରେ ପହଞ୍ଚିବୁ। ଠିକ ଅଛି, ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲରେ ସବସ୍କ୍ରାଇବ କରିନେବେ। ମୁଁ ପିୟୁଷ ଓଡ଼ିଆ ବ୍ଲଗର 143। ଚ୍ୟାନେଲଟା ଲିଙ୍କ ତ ଭିଡ଼ିଓରେ ପାଇବେ, ତା ସହିତ ତ ଫେସବୁକରେ ବି ମୋର ଆଇଡ଼ିରେ ବାୟରେ ମେନସନ୍ କରାଅଛି, ସେଠି ବି ଯାଇକି ସବସ୍କ୍ରାଇବ କରିନେବେ।
Find me if you try. Baby, I try.
If you try, try.
ଷ୍ଟାଣ୍ଡଟା ଲଗେଇଲେ ଫ୍ରଣ୍ଟ କ୍ୟାମେରା କରି ତ ଭିଡ଼ିଓ କରିବା ସୁବିଧା। ମୋ ହାତ ଦେଖି। ମୋତେ ଯେରକମ ବୁଲିକି ଆଣିଲୁ ସେରକମ ଆଣିବୁ। ମୁଁ କ'ଣ ବୁଲିବି? ଷ୍ଟାଣ୍ଡଟା କ'ଣ ତାଙ୍କ ଘରେ ପଡ଼ିଲା, ସେ ପଳେଇ। ଧରିଲେ ସିନା ତ ହବ, ଏକା ଜାଗା ଠିଆ ହେଲେ ଆପଣ ତ ହେଇଯିବ। ସିଏ ତାର ଆପେ ଲୋକ ଯିଏ ଯିବ ତାକୁ କ୍ୟାପଚର କରିବ। ଦେଖନ୍ତୁ। ଆଉ ଜଣେ ଲୋକ ଅଛି।
ଷ୍ଟାଣ୍ଡ ହେଇଥିଲେ ପୁରା ଭରିଥାନ୍ତା।
ହଁ।
ଷ୍ଟାଣ୍ଡ ହେଇଥିଲେ ପୁରା ଭରିଥାନ୍ତା।
କଦଳୀ ଆଣୁନୁ ଖାଇବା। ତ ଭୋଗ ଦଉନୁ ଖାଇବାକୁ। ତୁ ଆଣିଥିଲୁ ଦର୍ଶନ କରିବା ପାଇଁ।